ଭାରତର ଗୋଟେ ଅଗ୍ରଣୀ ଶିକ୍ଷାନୁଷ୍ଠାନର ଛାତ୍ର ଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସେଠି ଅଧ୍ୟାପନା କରିଛନ୍ତି। ଆପଣଙ୍କର ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଏକ୍ସପୋଜର ରହିଛି। ତାକୁ ଆଖି ଆଗରେ ରଖିଲେ ଯାହାକି କୁହାଯାଇପାରେ ଯେ ଆପଣଙ୍କୁ ମଧ୍ୟ ଜଣେ ବରିଷ୍ଠ ଶିକ୍ଷାବିତ୍ ହିସାବରେ ମଧ୍ୟ ପରିପୁଷ୍ଟ କରିଛି। ସେ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଆପଣ ଦେଖିବେ ବା ଯେଉଁ ଏକ୍ସପୋଜର ଆପଣଙ୍କର ନ୍ୟାସନାଲ୍ ଇଣ୍ଟରନ୍ୟାସନାଲି ରହିଛି, ଓଡ଼ିଶାରେ ଯେଉଁ ଶିକ୍ଷାଦାନ ବ୍ୟବସ୍ଥା ବର୍ତ୍ତମାନ ଅଛି, ଯେଉଁ କଥା କହୁଥିଲେ ସାର୍, ଆମର ଏଠି ଅନେକ କେନ୍ଦ୍ରୀୟ ପ୍ରତିଷ୍ଠାନ ରହିଛି, ଅନେକ ବଡ଼ ବଡ଼ ଘରୋଇ ବିଶ୍ୱବିଦ୍ୟାଳୟ ମଧ୍ୟ ରହିଛି, କିନ୍ତୁ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସେଇ ଯେଉଁ ପାରାମିଟରକୁ ଟଚ୍ କଲା ଭଳିଆ କ'ଣ ସାର୍ ଅଭାବ ଆପଣ ଏଠି ଦେଖୁଛନ୍ତି, ଆଉ କ'ଣ କରାଯିବାର ଆବଶ୍ୟକତାକୁ ସାର୍ ଆପଣ ଅନୁଭବ କରୁଛନ୍ତି?
ପ୍ରାଇଭେଟରେ ବହୁତ ପଇସା ଦେଇକି ଆପଣ ଯଦି ଆଡ଼ମିସନ୍ ନେବେ, ସେଇଟା ସଲ୍ୟୁସନ୍ ନୁହଁ। ଯେଉଁମାନେ ପଇସାବାଲା ଲୋକ ଅଛନ୍ତି, ତାଙ୍କ ପିଲା ପଢ଼ିପାରିବେ ପ୍ରାଇଭେଟରେ। ଆମର ହଜାର ହଜାର ଲକ୍ଷ ଲକ୍ଷ ଛାତ୍ର ଗାଁରେ ରହନ୍ତି, ଟ୍ରାଇବାଲ ଫ୍ୟାମିଲିରୁ ଆସୁଛନ୍ତି, ୱିମେନ୍, ପୁଅର୍ ୱିମେନ୍। ୟାଙ୍କୁ ଆମେ ଆଗକୁ ନେବା ପାଇଁ କିଛି କରିଛେ କି? ଆପଣ ଗୋଟେ ଦେଖିଥିବେ, ଆପଣ ଯଦି ଗୋଟାଏ ଷ୍ଟେଟ୍ କ୍ରିକେଟ ଖେଳୁଥିଲା, ସେଇଠୁ ସବୁ ପ୍ଲେୟାର ଆସୁଥିଲେ। ଯେତେବେଳେ କ୍ରିକେଟଟା ଧୀରେ ଧୀରେ ଅନ୍ୟ ଷ୍ଟେଟ୍କୁ ଗଲା, ଆପଣ କ୍ରିକେଟ ଟିମ୍ର ଦେଖନ୍ତୁ କମ୍ପୋଜିସନ୍ ସବୁଆଡ଼ୁ ଆସିଲେ। ସେମିତି ହେଉଛି କଥା। ଆପଣ ଯେତେବେଳେ ତାକୁ କନଫାଇନ୍ ରଖିବେ, ସେ ଯିବନି, ଉପରକୁ ଯିବନି। ସେଟାକୁ ଆପଣଙ୍କୁ ଖୋଲିବାକୁ ପଡ଼ିବ। ଖୋଲିବା ପାଇଁ କ'ଣ କରିବାକୁ ପଡ଼ିବ? ମୋର ଜେଏନ୍ୟୁ ଅନୁଭୂତି ଦେଖିବେ, ଯେଉଁଟାକି ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଜେଏନ୍ୟୁରେ ଆମର ଗୋଟେ ସିଷ୍ଟମ୍ ଥିଲା, ଡେପ୍ରିଭେସନ୍ ପଏଣ୍ଟ। ଡେପ୍ରିଭେସନ୍ ପଏଣ୍ଟ ହେଉଛି ଆପଣ ଯଦି ରିଜନାଲି ବ୍ୟାକୱାର୍ଡ଼ ଏରିଆ ଆସିଥିବେ, ତାର ଗୋଟେ ଲିଷ୍ଟ ଅଛି କେଉଁ ବ୍ୟାକୱାର୍ଡ଼ ଡିଷ୍ଟ୍ରିକ୍ଟ, ସେଠି ଯଦି ଗଭର୍ଣ୍ଣମେଣ୍ଟ ସ୍କୁଲରୁ ପଢ଼ିଥିବେ। ଦୁଇରେ ଆପଣ ୱିମେନ୍ ହେଇଥିବେ, ଆପଣ women from OBC, SC, ST, backward regions ଏଇଠୁ ହେଇଥିବେ, ଆପଣଙ୍କୁ ପଏଣ୍ଟସ୍ ଦିଆଯିବ। Point system over the years change ହେଇଛି। 20 ପଏଣ୍ଟସ୍ ମିଳୁଥିଲା ଆଗରୁ, ଇକୋନୋମିକ୍ କ୍ୟାଟେଗୋରୀଟାକୁ ହଟେଇ ଦେଲେ। ମୁଁ ଲାଷ୍ଟ ଯେଉଁ ଜେଏନ୍ୟୁର ଡେପ୍ରିଭେସନ୍ ପଏଣ୍ଟ କମିଟି ଥିଲା, ମୁଁ ତାର ଚେୟାରପର୍ସନ୍ ଥିଲି। ଆମେ ତାକୁ 10ରୁ 12 କଲୁ। ସେଥିରେ ୱିମେନ୍କୁ 5 ଆଉ ଯେଉଁମାନେ ବ୍ୟାକୱାର୍ଡ଼ କ୍ୟାଟେଗୋରୀର ୱିମେନ୍ ଥିଲେ ତାଙ୍କୁ 7 କରେଇଲୁ। ଏଇ ଆଡ଼ଭାଣ୍ଟେଜଟା ଆମେ କହୁଛୁ ଚ୍ୟାରିଟି ନୁହଁ, ଯେଉଁ ଇନିକ୍ୱାଲିଟି ଅଛି ସମାଜରେ ତାକୁ ଓଭରକମ୍ କରିବା ପାଇଁ ଆମେ ଏ ଡେପ୍ରିଭେସନ୍ ପଏଣ୍ଟ ଦେଉଛୁ, ଯାହାଫଳରେ ଜେଏନ୍ୟୁର କମ୍ପୋଜିସନ୍ 80sଠୁ ଦେଖିବେ ଆପଣ, ଗ୍ରାମୀଣ ଏରିଆରୁ, ବ୍ୟାକୱାର୍ଡ଼ ସୋସାଇଟିରୁ, ମାର୍ଜିନାଲାଇଜ୍ ସେକ୍ସନରୁ ବହୁତ ପିଲା ପଢ଼ୁଛନ୍ତି। ଆଉ ସେଠି ଯଦି ଗୋଟେ ଭଲ ଇନଷ୍ଟିଟ୍ୟୁସନ୍, ଏଫୋର୍ଡେବଲ୍, କାହିଁକିନା ଜେଏନ୍ୟୁର ଫିସ୍ ବହୁତ ମିନିମାଲ୍। ଆପଣ ଏବେ ଆପଣଙ୍କ ସ୍କୁଲରେ ବେଶୀ ଦେଉଥିବେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏତେ କମ୍ରେ ଲୋକ ପଢ଼ୁଛନ୍ତି, ହଷ୍ଟେଲ ଖର୍ଚ୍ଚ ନାହିଁ, ସମସ୍ତଙ୍କୁ ହଷ୍ଟେଲ ଦିଆହେଉଛି। ଏଇ ଯେଉଁ ଅପରଚ୍ୟୁନିଟି ଆପଣ ଦେବେ, equal opportunity, affordability and accessibility, ସେମାନେ ଏଣ୍ଟର କରିପାରୁଛନ୍ତି। କିନ୍ତୁ ଧୀରେ ଧୀରେ ଏଗୁଡ଼ାକୁ ଖତମ କରିଦିଆହେଉଛି। ବର୍ତ୍ତମାନ ଆମର ଟିଚର୍ସ ମାନେ ମୁଭମେଣ୍ଟ ମାନେ କରୁଛନ୍ତି ଯେ PhD ଲେଭେଲରେ ଯେଉଁ ଥିଲା ତାକୁ ହଟେଇ ଦିଆହେଇଛି, MA ଆଉ BA ଲେଭେଲରେ ଅଛି। ତେଣୁ PhD ଲେଭେଲରେ ବି ପିଲାଙ୍କୁ ଆଣିବା ପାଇଁ ଚେଷ୍ଟା କରାହେଉଛି। ତାପରେ second problem is this NTA। ଯେତେବେଳେ NTA ଆସିଲା, ମୁଁ ଜେଏନ୍ୟୁରେ ସେତେବେଳେ ବହୁତ ଥର ମୁଁ ଏକ୍ଜିକ୍ୟୁଟିଭ୍ କାଉନସିଲ୍ ରହିଛି as elected member, as Dean SIS and also as president of Teacher Association. ବହୁତ କାପାସିଟିରେ I was interacting. ଯେତେବେଳେ ଏଟାକୁ ଇଣ୍ଟ୍ରୋଡ୍ୟୁସ୍ କରାଗଲା, NTA ନାଁରେ ଆସିଲା ନାହିଁ। ପ୍ରଥମେ ଆସିଲା ଯେ ଆମେ ଅବଜେକ୍ଟିଭ୍ ଟାଇପ୍ର କ୍ୱେଶ୍ଚନ୍ କରାଇବା। ସେତେବେଳେ ଆମେ ଭିସିକୁ ବହୁତ ପ୍ରେସର ପକାଇଲୁ କି ନୂଆ ଭିସି ଆସିଛି 2015ରୁ। ଆମେ କହିଲୁ, ଆପଣ ABCDରେ କେମିତି ସୋସିଆଲ ସାଇନ୍ସ, ହିଷ୍ଟ୍ରି, ଇକୋନୋମିକ୍ସ ଏଗୁଡ଼ାକୁ ଇଭାଲୁଏଟ୍ କେମିତି କରିବେ? ଗୋଟେ ପିଲାର ଅଣ୍ଡରଷ୍ଟାଣ୍ଡିଂ, ତାର କନସେପଚୁଆଲ କ୍ଲାରିଟି, ତାର କେତେ ଲେଖିବା କାପାସିଟି, ଏଗୁଡ଼ାକୁ ଜଜ୍ କରିବାକୁ ପଡ଼ିବ। ଏଥିରେ ABCDରୁ ଗୋଟେକୁ ଟିକ୍ କରିଦେଇକି ଆମେ କେମିତି ଭଲ କ୍ୱାଲିଟି ଷ୍ଟୁଡେଣ୍ଟ ପାଇବା? ପ୍ରଥମ ବର୍ଷ ତ ସେ ମାନିଲେ କିଛି ପ୍ରଶ୍ନକୁ। ସେମାନେ କହିଲେ ଆମେ ବକ୍ସ ବନେଇ ଦିଅନ୍ତୁ, ତା ଭିତରେ କମ୍ ସେଣ୍ଟେନ୍ସରେ ସେମାନେ ଗୋଟେ ଉତ୍ତର ଲେଖିବେ। Next year everything was handed over to NTA. ଆଜି NTAର ଅବସ୍ଥା ଦେଖୁଛନ୍ତି, ଏ ଦିଲ୍ଲୀ ପ୍ରୋଟେଷ୍ଟରେ ଜାଣିଥିବେ। NTAରେ କେବେ ରେଜଲ୍ଟ ଠିକ୍ କରି ଆସୁନି। ଆମମାନଙ୍କର PhD result ଏଯାଏ ଆସିପାରୁନି। ଏତେବେଳକୁ ଆମର ଆଡ଼ମିସନ୍ ହେଇଯାନ୍ତାଣି ଜୁଲାଇ ଏଣ୍ଡରେ। ରେଜଲ୍ଟ ଆସିପାରୁନି, PhD result leakage. ଏବେ 600 ଲୋକଙ୍କୁ ନା କେତେ ଷ୍ଟାଫ୍କୁ ବାହାର କରିଛନ୍ତି। କାହିଁକି ଏମିତି ହେଇଛି? ଆପଣମାନେ ଏତିକି ମନେ ରଖିଥାନ୍ତୁ, ଯେଉଁ ଆପଣ ଇନଷ୍ଟିଟ୍ୟୁସନକୁ କେମିତି ଖତମ କରିବେ? ଆପଣ ଯେତେବେଳେ ସେଇ ଇନଷ୍ଟିଟ୍ୟୁସନର ସବୁ ଶିକ୍ଷକ ହଉ କି ଯେକୌଣସି ପୋଷ୍ଟରେ ହଉ, ଆପଣ ଯଦି ନିଜ ଲୋକଙ୍କୁ ଭର୍ତ୍ତି କରିବେ on ideological basis or political basis, ତାହେଲେ କିଛି କ୍ୱାଲିଟି ରହିବ ନାହିଁ। ସେଇଟା ଆମେ ଦେଖୁଛୁ ଧୀରେ ଧୀରେ। ଏନ୍ଟିଏରେ ବି ଆମେ ନିଜେ ପ୍ରଶ୍ନ ତିଆରି କରୁଥିଲୁ। ଆମେ ଯାଉଥିଲୁ 84ଟି ସେଣ୍ଟର, 84 ସେଣ୍ଟର ଇଣ୍ଡିଆରେ। ଆମେ କ୍ୱେଶ୍ଚନ୍ ପେପର ନେଇକି ଟିଚର ଆଉ ଷ୍ଟାଫ୍ ଆମେ ଯାଉଥିଲୁ, ସେଠୁ ନେଇକି ଆସୁଥିଲୁ। ଏଠି କୋଡ଼ିଂ ହେଉଥିଲା, କୋଡ଼ିଂ ହେଇକି ଡିପାର୍ଟମେଣ୍ଟ ମାନଙ୍କୁ ପଠା ହେଉଥିଲା, ଯେଉଁଥିରେ ସେମାନେ ମାର୍କ କରୁଥିଲେ।
ସାର୍, ଏନ୍ଟିଏର ବିଫଳତା ତ ସାରା ଦେଶ ଦେଖିଲା, ଇଏ ଦୁର୍ଭାଗ୍ୟ। କିନ୍ତୁ କଥା ହେଉଛି, ଆପଣ ଜେଏନ୍ୟୁର କଥା କହୁଥିଲେ ବା ଏନ୍ଟିଏର କଥା କହୁଥିଲେ, ଏଠି ଓଡ଼ିଶାରେ ମୋର ପ୍ରଶ୍ନ ଥିଲା ସାର୍ ଯେ ଯେଉଁଭଳି ଭାବରେ ଶିକ୍ଷାର ବ୍ୟବସ୍ଥା ରହିଛି, ଆମ ପିଲାମାନେ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ସେଇ ପାରାମିଟରକୁ ଛୁଇଁବା ପାଇଁ ବା କମ୍ପିଟ୍ କରିବା ପାଇଁ କେତେ ଦକ୍ଷ ବୋଲି ଆପଣ ଭାବୁଛନ୍ତି? ସେଥିପାଇଁ ବ୍ୟବସ୍ଥା ଯାହା ରହିଛି, ଯେଉଁଭଳି ଭାବରେ ଶିକ୍ଷା ବ୍ୟବସ୍ଥା ଚାଲିଛି, ତାକୁ ଆପଣ ସାର୍ କେମିତି ଦେଖୁଛନ୍ତି? କ'ଣ ଆଉ ନୂଆ କ'ଣ କରାଯାଇପାରିବ?
ଆପଣ ଏବେ ଶୁଣିଥିବେ ଯେ 1600 ଭୁଲ ବାହାରିଲା ସ୍କୁଲର class, I think 1 to 8 ଭିତରେ ଯେଉଁ text book, 1600 mistakes, and not editing mistakes କି ଗ୍ରାମାର ଭୁଲ ହେଇଗଲା, ସ୍ପେଲିଂ ଭୁଲ ହେଇଗଲା, କମା ଭୁଲ ହେଇଗଲା। ତୁମେ ଅନ୍ୟ ରାଜ୍ୟର ଆସେମ୍ବଲିକୁ ନିଜ ଆସେମ୍ବଲି ଦେଖାଉଛ, ତୁମେ ଅନ୍ୟ ମନ୍ଦିରକୁ ଆମ ମନ୍ଦିର ଦେଖାଉଛ। ପଏଣ୍ଟ is, ତମେ ଯେତେବେଳେ ଏକ୍ସପର୍ଟ ଉପରେ ଡିପେଣ୍ଡ ନ କରିକି ଏଇଭଳି ଏକ୍ସପର୍ଟ ଆଣିବ, ସେ ଏନ୍ଟିଏ ହଉ କି ନିଜ ରାଜ୍ୟର ଶିକ୍ଷା, ଏଇ ଯେଉଁ ବହି ଲେଖିବା ପାଇଁ, this kind of education you will provide and these small children will grow up with this kind of knowledge. ଏଇ ନଲେଜ ନେଇକି ସେମାନେ ଆଗକୁ ଯିବେ, ଯେଉଁଥିରେ ସବୁ ଭୁଲ ଭାଲ ନଲେଜ ନେଇକି ବଢ଼ିବେ। ମୁଁ କହୁଛି, ଆମର ଅବ୍ୟବସ୍ଥା ସତ୍ତ୍ୱେ ବି ଓଡ଼ିଆ ପିଲା ଭଲ କରୁଛନ୍ତି। କାହିଁକି? ନିଜ ଚେଷ୍ଟାରେ, ନିଜ ଚେଷ୍ଟାରେ, ନିଜ କାହିଁକିନା ଓଡ଼ିଶାର ସବୁବେଳେ ଗୋଟେ ଆମ ପିଲାଦିନରୁ ବି ଆମର ଗୋଟିଏ ଅପସନ୍ ଥିଲା ଯେ ପାଠ ପଢ଼ିକି ଆମେ ସୋସିଆଲି ରାଇଜ୍ କରିବୁ। ପାଠ ହିଁ ଆମର ଗୋଟେ ମାଧ୍ୟମ ଥିଲା। ଆମ ପାଖରେ ଅନ୍ୟ କିଛି ଇକୋନୋମିକ୍ ନଥିଲା, ନା ଏଗ୍ରିକଲଚର, ନା ଇଣ୍ଡଷ୍ଟ୍ରି, ନା କିଛି ନଥିଲା। ସବୁ ପ୍ୟାରେଣ୍ଟସ୍ ମାନେ ସେମାନେ ପିଲାକୁ ପଢ଼ିବା ପାଇଁ ବହୁତ ମାନେ ଉସ୍କୁଥିଲେ, ଚେଷ୍ଟା କରୁଥିଲେ, ସବୁ ପ୍ରକାର ସାହାଯ୍ୟ କରୁଥିଲେ। ଏଇଟା ହେଉଛି ଆମ ରାଜ୍ୟର କ୍ୟାରେକ୍ଟର। କିଛି ଆମେ education is our main passion, ୟାକୁ ନେଇକି ପ୍ୟାରେଣ୍ଟସ୍ ଚାଲୁଥିଲେ। କିନ୍ତୁ ସେ ପ୍ୟାସନ୍କୁ ତ ଆମେ ମାରି ଦେଉଛେ। ସେ ପ୍ୟାସନ୍ ପାଇଁ ବାପା ମା ଛାଡ଼ନ୍ତୁ, ପିଲାମାନେ ସୁଇସାଇଡ୍ କଲେଣି କୋଚିଂ ନେଇକି। କେତେ ପିଲା ସୁଇସାଇଡ୍ କରୁଛନ୍ତି ପ୍ରତିବର୍ଷ।
ଆଜ୍ଞା ସାର୍।
ଆମେ ଭଲ ଇଣ୍ଟେଲିଜେଣ୍ଟ ପିଲା ତିଆରି କରୁନୁ, ଆମେ କେବଳ ଏଇ ଯେଉଁ ସିଷ୍ଟମ ଦେଇକି।
ସାର୍, ଆଲୋଚନାରୁ ଦୁଇ ତିନିଟି କଥା ସାମ୍ନାକୁ ଆସୁଛି ଯେ ଆମ ପାଖରେ ଭିତ୍ତିଭୂମି ନାହିଁ, ଆମ ପାଖରେ ସ୍କିଲ୍ ଟିଚର ନାହାନ୍ତି ବା ଆମେ ଉଦ୍ୟମ କରୁନେ ସେଇଭଳି ଟିଚରଙ୍କୁ ଆଗକୁ ଆଣିବା ପାଇଁ, ଏବଂ ତୃତୀୟ କଥା ହେଉଛି ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେ ଆତ୍ମୀୟତା ନାହିଁ, ଯାହା ଇଏ ସଦ୍ୟ ବହି ତ୍ରୁଟି ପ୍ରସଙ୍ଗରୁ ଆମେ ଯାହା ଜାଣୁଛେ, ତାକୁ ସମାଲୋଚନା କରାଯାଉଛି। କେବଳ ଆମ ରାଜ୍ୟରୁ ନୁହେଁ, ରାଜ୍ୟ ବାହାରେ ମଧ୍ୟ ୟାକୁ ସମାଲୋଚନା କରାଯାଉଛି।